ଯେ ଅପରାଧ ପ୍ରବଣତା ସମାଜରେ ଯୁଗେ ଯୁଗେ ରହିଆସିଛି। ଏମିତି ଯୁଗ ଅଛି ଯେଉଁ ଜାଗାରେ ଆଦୌ ଅପରାଧ କେବେ ଘଟି ନାହିଁ। ଆପଣ ଯଦି ବୈଦିକ ଯୁଗକୁ ପଳେଇଯିବେ ମଧ୍ୟ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ମଧ୍ୟ ଅପରାଧ ପ୍ରବଣତା ଥିଲା। କିନ୍ତୁ ମୂଳ ବିଷୟ ହେଉଛି ଯେ ଅପରାଧକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାହେଉଛି, ଅପରାଧୀକୁ ଦଣ୍ଡିତ କରିବା ପାଇଁ କ'ଣ ବ୍ୟବସ୍ଥା କରାହେଉଛି। ଆପଣମାନେ ଗଣମାଧ୍ୟମ ଦେଖନ୍ତୁ, ସବୁଦିନ ଆପଣଙ୍କର ଆସୁଛି ଯେ ଅପରାଧ କଥା ମଧ୍ୟ ଆସୁଛି, କିନ୍ତୁ ଅପରାଧୀକୁ ଦଣ୍ଡିତ କରିବାର କଥା ମଧ୍ୟ ଆସୁଛି। ଅତୀତରେ କ'ଣ ହେଉଥିଲା? ଅପରାଧ ଘଟୁଥିଲା, ଆଉ ଯେହେତୁ ଆଇନ ଅପରାଧୀ ପାଖରେ ପହଞ୍ଚି ପାରୁନଥିଲା, ତେଣୁ ଘଟଣା ସବୁ ପ୍ରକଟ ହେଉନଥିଲା। ଏବେ ଅପରାଧୀ ପାଖରେ ପହଞ୍ଚିବା ଯୋଗୁଁ ଆପଣ ଏବେ ଗୋଟେ ଫରେଷ୍ଟର ଗିରଫ ହେଲେ, DFO ଗିରଫ ହେଲେ, କେତେଟା ପ୍ଲଟ୍? 185ଟା ପ୍ଲଟ୍। ଆଜି କିଣିଲେ କି? ବିଗତ 20 ବର୍ଷ ହେଲା କିଣୁଥିଲେ 185ଟା ପ୍ଲଟ୍, ରାତି ରାତି କିଣା ହେଇନାହିଁ। ତେଣୁ ସେ ସମୟରେ ଯଦି ଧରା ପଡ଼ିଥାନ୍ତେ, ହୁଏତ ଦୁଇ ଚାରିଟା ପ୍ଲଟ୍ କିଣିଲା ପରେ ଯଦି ଧରା ପଡ଼ିଥାନ୍ତେ, 185ଟା ପ୍ଲଟ୍ କିଣିବା ପାଇଁ ତାଙ୍କୁ ଆଉ ଅବକାଶ ମିଳିନଥାନ୍ତା। ଏଠି FM କଲେଜର ଘଟଣା କୁହନ୍ତୁ କି ଯେଉଁ ଘଟଣା କୁହନ୍ତୁ, ଗୋଟେ ଘଟଣା ମୋତେ ବତେଇ ଦିଅନ୍ତୁ ଯେଉଁଥିରେ ଆଇନ ଅପରାଧୀ ପାଖରେ ପହଞ୍ଚି ନାହିଁ। ଅତୀତରେ ଯେଉଁ ସରକାର ମାନେ ଥିଲେ, ସେ ସରକାରରେ ଅପରାଧ ଯେଉଁଟା ହଟୁଥିଲା, ସବୁଥିରୁ ସଙ୍ଗୀନ ବିଷୟ ହେଲା ଯେ ସେ ଅପରାଧରେ ସରକାରୀ ଦଳର ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସୁଥିଲା। ଏବେ ଆସିଲା କି? ତେଣୁ ଯେଉଁ ଜାଗାରେ ସରକାରଙ୍କର ଦଳରେ ଥିବା ଲୋକଙ୍କର ଅଭିଯୋଗ ଆସୁଥିଲା, ସେ ତଦନ୍ତଟାକୁ ଏମାନେ ଆଗକୁ ବଢ଼ାଉନଥିଲେ। ସେ ସମୟରେ ଯେଉଁଟା କ୍ରାଇମ୍ ବ୍ରାଞ୍ଚ ଥିଲା, ଆଜି ବି ଅଛି। ସେ ସମୟରେ ଭିଜିଲାନ୍ସ ଥିଲା, ଆଜି ବି ଅଛି। ଏବେ କ୍ରାଇମ୍ ବ୍ରାଞ୍ଚ ତା କାମ କରୁଛି ଅପରାଧୀକୁ ଧରିବା ପାଇଁ, ଭିଜିଲାନ୍ସ ତା କାମ କରୁଛି ଦୁର୍ନୀତିକୁ ନିବାରଣ କରିବା ପାଇଁ ଏବଂ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଦଣ୍ଡିତ କରିବା ପାଇଁ। ସେ ସମୟରେ କ'ଣ ହେଉଥିଲା? କୌଣସି ଘଟଣା ଘଟିଗଲେ ଯଦି ସରକାର ଚାହୁଁଥିଲା ଯେ କୌଣସି ବ୍ୟକ୍ତିକୁ ଅସୁବିଧାରେ ପକାଇବା ପାଇଁ, ତାକୁ ଭିଜିଲାନ୍ସ ଲଗେଇ ଦେଉଥିଲା। ଯେଉଁ ଜାଗାରେ ଅପରାଧୀକୁ ଲୁଚିବା ପାଇଁ ଚାହୁଁଥିଲେ, ସେ ଜାଗାରେ କ୍ରାଇମ୍ ବ୍ରାଞ୍ଚକୁ ଲଗେଇ ଦେଉଥିଲେ। ତେଣୁ ଭୂମିକା କ'ଣ ଥିଲା? ଭୂମିକା ଥିଲା ଯେ ଭିଜିଲାନ୍ସ ଖଣ୍ଡା ଭାବରେ କାମ କରୁଥିଲା ମାରିବା ପାଇଁ, କ୍ରାଇମ୍ ବ୍ରାଞ୍ଚ ଢାଲ ଭାବରେ କାମ କରୁଥିଲା ସୁରକ୍ଷା ଦେବା ପାଇଁ। ଏବେ ଦୁହେଁ ଖଣ୍ଡା ଭାବରେ କାମ କରୁଛନ୍ତି। ଯିଏ ବି ଅପରାଧୀ ହେଉ, ଧର୍ମ ନାହିଁ, ପାର୍ଟି ନାହିଁ, ଯିଏ ଅପରାଧ କଲା ଦଣ୍ଡିତ ହେଉଛି। ନୂଆ ଜିନିଷ ଯେଉଁଟା ପ୍ରକୃତରେ ବିରୋଧୀମାନେ ସ୍ୱୀକାର କରିବା କଥା ଏବଂ ନିଜକୁ ସୁଧାରିବା କଥା, ସେଟା ନ କରି ନିଜର ଚେହେରା ଏବଂ ନିଜର କାର୍ଯ୍ୟକାଳର କାର୍ଯ୍ୟ ସବୁ ଯଦି ଦର୍ପଣରେ ଦେଖିଦିଅନ୍ତେ, ଏସବୁ ମନ୍ତବ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ମନ୍ତବ୍ୟ ଦେବାରୁ ବିରତ ରୁହନ୍ତେ।